ଦୁନିଆରେ ଅନେକ ସ୍ଥାନରେ ଅଛି ଅଜବ ନିୟମ। ଅନେକ ସ୍ଥାନରେ ମହିଳାଙ୍କ ପ୍ରବେଶ ମନା। କିଛି ସ୍ଥାନ ରହିଛି କେବଳ ପୁରୁଷଙ୍କ ପାଇଁ। ଆଜି ଯଦିଓ ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷଙ୍କ ସହ ସମାନ, ସେମାନଙ୍କୁ ସବୁ ସ୍ଥାନରେ ସମ୍ମାନ ଦିଆଯାଏ। କିନ୍ତୁ ଆପଣ ଜାଣନ୍ତି କି ଆଜି ବି ଦୁନିଆରେ ଅନେକ ସ୍ଥାନ ଅଛି ଯେଉଁଠାରେ ମହିଳାମାନଙ୍କୁ ଯିବାକୁ ବାରଣ କରାଯାଇଛି। ମହିଳାମାନେ ଚାହିଁଲେ ମଧ୍ୟ ଏଠାକୁ ଯାଇପାରିବେ ନାହିଁ। ଯଦିଓ ଏହା ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ମଧ୍ୟ କିନ୍ତୁ ମହିଳାଙ୍କ ପ୍ରବେଶ ଉପରେ ଏକ ନିଷେଧାଦେଶ ରହିଛି। ଭାରତରେ ମଧ୍ୟ କିଛି ସ୍ଥାନ ରହିଛି। ଆସନ୍ତୁ ଜାଣିବା ଦୁନିଆର ସେହି କେତୋଟି ସ୍ଥାନ ଯେଉଁଠାରେ ମହିଳାଙ୍କୁ ଯିବାକୁ ବାରଣ କରାଯାଇଛି। ମହିଳାମାନେ ଚାହିଁଲେ ମଧ୍ୟ ଇରାନ ସ୍ପୋର୍ଟସ ଷ୍ଟାଡିୟମକୁ ଯାଇପାରିବେ ନାହିଁ। ସେମାନଙ୍କର ଏଠାକୁ ଯିବା ନିଷେଧ। 1979 ବିପ୍ଳବ ପରେ ମହିଳାଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତତ୍କାଳୀନ ଇରାନ ସରକାର ବିଶ୍ୱାସ କରୁଥିଲେ ଯେ ମହିଳାମାନେ ପୁରୁଷମାନଙ୍କର ଖେଳ ଦେଖିବେ ଏହା ଠିକ୍ ନୁହେଁ, କାରଣ ଅନେକ ଥର ପୁରୁଷମାନେ ଖେଳ ସମୟରେ ଖରାପ ଭାଷା ମଧ୍ୟ ବ୍ୟବହାର କରନ୍ତି। ଯଦି ମହିଳାମାନେ ସେଠାରେ ଉପସ୍ଥିତ ଥାନ୍ତି, ତେବେ ଏପରି ଭାଷା ବ୍ୟବହାର କରାଯିବା ତାହା ଉପଯୁକ୍ତ ହେବ ନାହିଁ। ରାଜସ୍ଥାନର ପୁଷ୍କର ସହରରେ ମଧ୍ୟ ଏପରି ଏକ ମନ୍ଦିର ଅଛି ଯେଉଁଠାରେ ମହିଳାଙ୍କ ପ୍ରବେଶ ନିଷେଧ। ଏହି ମନ୍ଦିରର ନାମ ହେଉଛି କାର୍ତ୍ତିକେୟ ମନ୍ଦିର। ଏହା ପ୍ରଭୁ କାର୍ତ୍ତିକେୟଙ୍କୁ ସମର୍ପିତ। ଏଠାରେ ତାଙ୍କର ବ୍ରହ୍ମଚାରୀ ରୂପ ଦର୍ଶାଯାଇଛି। କୁହାଯାଏ, ଯଦି କୌଣସି ମହିଳା ଭୁଲରେ ଏଠାକୁ ଯାଆନ୍ତି, ତେବେ ସେମାନଙ୍କ ଉପରେ ଅଭିଶାପ ପଡ଼ିବ। ଏହି ଭୟ ହେତୁ କୌଣସି ମହିଳା ମନ୍ଦିରକୁ ଯାଆନ୍ତି ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାରେ ବର୍ଣ୍ଣିଂ ଟ୍ରି ନାମକ ଏକ କଣ୍ଟ୍ରି କ୍ଲବ ଅଛି, ଯାହା ଏକ ସ୍ୱତନ୍ତ୍ର ଗଲ୍ଫ କ୍ଲବ। ଏହା ସଉକ ପାଇଁ ତିଆରି ହୋଇଛି। କେବଳ ପୁରୁଷମାନେ ଏଠାକୁ ଆସିପାରିବେ। ଯେହେତୁ ଏହି କ୍ଲବ ବହୁତ ପ୍ରସିଦ୍ଧ, ସେଥିପାଇଁ ଏଠାରେ ରାଷ୍ଟ୍ରପତିଙ୍କଠାରୁ ଜଜ୍ ପର୍ଯ୍ୟନ୍ତ ଗଲ୍ଫ ଖେଳିବାକୁ ଆସନ୍ତି। ତେଣୁ ଏଠାରେ ମହିଳାଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଗ୍ରୀସର ମାଉଣ୍ଟ ଆଥୋସ୍ ବହୁତ ସୁନ୍ଦର। ଆଶ୍ଚର୍ଯ୍ୟର କଥା ହେଉଛି, ହଜାର ବର୍ଷ ପୂର୍ବେ ଏଠାରେ ମହିଳାଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିଛି। ମହିଳାମାନେ କୌଣସି ରୂପେ ଏଠାକୁ ଆସିପାରିବେ ନାହିଁ। ଏହାର ଅର୍ଥ ଯଦି କୌଣସି ପ୍ରାଣୀ ମଧ୍ୟ ମହିଳା, ତେବେ ସେ ମଧ୍ୟ ଆସିପାରିବ ନାହିଁ। କେବଳ 100 ଜଣ ରୂଢ଼ିବାଦୀ ଓ 100 ଅଣରୂଢ଼ିବାଦୀ ପୁରୁଷ ଏଠାକୁ ଆସିପାରିବେ। କୁହାଯାଏ ଯେ ମହିଳାମାନଙ୍କ ଆଗମନ ହେତୁ ଏଠାରେ ଗୁରୁମାନଙ୍କର ଜ୍ଞାନଯାତ୍ରା ପଥ ମନ୍ଥର ହୋଇଥାଏ। ଭାରତର କେରଳର ସବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ ମଧ୍ୟ ନିଷେଧ। ଏହା ଉପରେ ମଧ୍ୟ ଆଲୋଚନା ଚାଲିଛି। ମହିଳାଙ୍କ ପ୍ରବେଶକୁ ନେଇ ଅନେକ ଥର ବିତର୍କ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। 10ରୁ 50 ବର୍ଷ ବୟସର ମହିଳାମାନେ ଏହି ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ମହିଳାମାନଙ୍କ ନିଷେଧାଦେଶର ମୁଖ୍ୟ କାରଣ ହେଉଛି ମନ୍ଦିରର ଦେବତା ବ୍ରହ୍ମଚାରୀ। ଓକିନୋସିମା ହେଉଛି ଜାପାନର ପବିତ୍ର ଦ୍ୱୀପ। ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସିଣ୍ଟୋ ପରମ୍ପରା ହେତୁ ମହିଳାମାନେ ଏଠାକୁ ଆସିପାରିବେ ନାହିଁ। ସିଣ୍ଟୋ ପରମ୍ପରା ହେଉଛି ବୌଦ୍ଧ ଧର୍ମ, କନଫ୍ୟୁସିବାଦୀ, ତାଓବାଦୀ ଏବଂ ଚୀନର ମିଶ୍ରଣ। Bureau report, rising Odisha.